ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା 3 ଦିନ ପରେ ବି ପୋଲିସର ହାତ ଖାଲି। ଏପଟେ ମୁହଁ ଖୋଲିଲେ ପୀତବାସଙ୍କ ପୁଅ, କହିଲେ ପୋଲିସକୁ ସବୁ କଥା କହିଛି। ହାତ ଯୋଡ଼ି କହିଲେ ବାପା ଅନ୍ୟାୟକୁ ନ୍ୟାୟ ଦେଉଥିଲେ, ତାଙ୍କୁ ନ୍ୟାୟ ମିଳୁ। କଟକ ଦଶହରା ଭସାଣିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲା। ହାତୀପୋଖରୀ ଅଞ୍ଚଳରେ କମିଶନରେଟ୍ ପୋଲିସର ଯାଞ୍ଚ। ଘରେ ଘରେ ଯାଞ୍ଚ କରୁଛି ପୋଲିସ ଟିମ୍ ସହ କେନ୍ଦ୍ରୀୟ ଫୋର୍ସ। ସେପଟେ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ ଆଉ 3 ଗିରଫ। ପୁଣି ସାଲିଆସାହିରେ ଦେଶୀ ମଦ ଭାଟି ଠାବ। ଘର ଭିତରେ ସୁଡ଼ଙ୍ଗରେ ଚାଲିଥିଲା ମଦ ଭାଟି। ପ୍ରସ୍ତୁତ ହେଉଥିଲା ହଜାର ହଜାର ଲିଟର ଦେଶୀ ମଦ। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ବ୍ୟାପକ ଦେଶୀ ମଦ ଜବତ। ରାୟଗଡ଼ାରେ କାହାର ହେବ ଜିତ୍? ନବୀନଙ୍କ ହ୍ୱିପ୍ ନା ଭାସ୍କରଙ୍କ ବିଦ୍ରୋହ? ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଚାଲିଛି ଭୋଟିଂ। ହ୍ୱିପ୍ ଧରି ପହଞ୍ଚିଲେ ଜିଲ୍ଲା ବିଜେଡି ସଭାପତି। ସେପଟେ ମତଦାନ କରିଛନ୍ତି ବିଦ୍ରୋହୀ 19 କାଉନସିଲର। ଦିନକୁ ଦିନ ବେଲଗାମ ହେଉଛି ସୁନା ଓ ରୂପା ଦର। ଆଜି ଭୁବନେଶ୍ୱରରେ 1,13,000ରୁ ଅଧିକ ରହିଛି 22 କ୍ୟାରେଟ୍ ସୁନା ଦର। 10 ଦିନରେ ବଢ଼ିଲାଣି 13,000। ରୂପା କିଲୋ ପିଛା 1,60,000 ପାର। 10 ଦିନରେ ବଢ଼ିଲା 10,000।